ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭେଜିଟେବଲ୍ ପୁଲାଉ ବନାଇବା ପାଇଁ ଯାଉଛି। ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡିଶ୍ଟେ ନେଇଛି। ସେଥିରେ ମୁଁ 2 ଚାମଚ ଘିଅ ଆଉ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଶୁଖିଲା ମସଲା ନେଇଛି, ଯେଉଁଥିରେ କି ମୁଁ ଲବଙ୍ଗ 2ଟା, ଗୁଜୁରାତି 2ଟା, 1 ଇଞ୍ଚ ଡାଲଚିନି ଆଉ 5ଟି ଗୋଲମରିଚ ନେଇଛି। ଏବେ ସେଥିରେ କାଟି ରଖିଥିବା ଗୋଟେ ପିଆଜକୁ ଦେବି ଆଉ ତାକୁ ଟିକେ ଭାଜିବି। ପିଆଜକୁ ଟିକେ ଭାଜିଲା ପରେ ସେଥିରେ ମୁଁ କାଟି ରଖିଥିବା ପରିବାକୁ ଦେବି। ପରିବାରେ ମୁଁ ଗାଜର ନେଇଛି, ଆଳୁ ଆଉ ବିନ୍ସ ନେଇଛି। ଆପଣ ଚାହିଁଲେ ଅନ୍ୟ କିଛି ପରିବା ବି ନେଇପାରିବେ। ଏଠି ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ। ଏବେ ମୁଁ ସେଥିରେ ଲୁଣ ଦେଇଦେବି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏକାଥରେ ପୁଲାଉ ପାଇଁ ବି ଲୁଣ ପକାଇ ଦେଇଛି। ମୁଁ ପରିବାକୁ ଘୋଡ଼େଇକି କୁକ୍ କରିବି। 5 ମିନିଟ୍ ପରେ ତାକୁ ଖୋଲିକି ଦେଖିବି। ଦେଖନ୍ତୁ, 5 ମିନିଟ୍ ହେଲା ପରେ ମୁଁ ଏମିତି ଖୋଲିକି ଦେଖୁଛି। ଏବେ ପରିବା ସିଝିନି, ତ ମୁଁ ଆଉ ଟିକେ ତାକୁ ସିଝେଇବି। 5 ମିନିଟ୍ ପରେ ମୁଁ ଲିଡ୍ ଖୋଲିକି ସେଥିରେ ଭାଜି ରଖିଥିବା କାଜୁ ଆଉ କିସମିସକୁ ଦେଲି ଆଉ ତାକୁ ଭଲସେ ଭାଜିଲି। ଏବେ ସେଥିରେ ମୁଁ ଭିଜେଇ ରଖିଥିବା ଚାଉଳକୁ ସେଥିରେ ଦେବି। ଏଠି ମୁଁ 1 କେଜି ଚାଉଳ ନେଇଛି। ମୁଁ ଚାଉଳକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଭେଦେଇକି ରଖିଥିଲି। ଏବେ ଚାଉଳକୁ ପରିବା ସହିତ ଭଲସେ ମିଶାଇବା। ଏବେ ସେଥିରେ ମୁଁ ପାଣି ଦେବି। ମୋର ଏଠି 5 ଗ୍ଲାସ୍ ଚାଉଳ ହେଇଥିଲା, ତ ମୁଁ ଏଠି 10 ଗ୍ଲାସ୍ ପାଣି ଦେଇଛି। ଆପଣ ବି ସେଇ ହିସାବରେ ଏମିତି ପାଣି ଦେବେ, ନହେଲେ ବେଶୀ ହେଲେ ଚାଉଳଟି ପୁରା ଷ୍ଟିକି ଷ୍ଟିକି ହେଇଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ଆମେ ଘୋଡ଼େଇକି ତାକୁ ବଏଲ୍ ଆସିବା ପାଇଁ ଦେବା। ଏଇ ଦେଖନ୍ତୁ, ବଏଲ୍ ଆସିଯାଇଛି। ଏବେ ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଭଲସେ କୁକ୍ କରିବି। ଏବେ ତାକୁ ମୁଁ ଟିକେ ଫାଙ୍କା ରଖିକି ଘୋଡ଼େଇବି। ଏ ଦେଖନ୍ତୁ, ପାଣି ମରିଯାଇଛି, ବାସ୍ ଆଉ ଟିକେ ଟିକେ ଅଛି। ଆଉ ମୋ ରାଇସ୍ଟା ବି ଆଉ ଟିକେ କୁକ୍ ହେବ। ଏବେ ସେଥିରେ ମୁଁ ଫ୍ରୋଜେନ୍ ମଟର ପକାଇଲି। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ଏଠି ଫ୍ରେଶ୍ ମଟର ବି ନେଇପାରିବେ। ହେଲେ ଯେତେବେଳେ ଫ୍ରେଶ୍ ମଟର ନେବେ, ସେତେବେଳେ ଆପଣ ପରିବା ପକାଇଲା ବେଳେ ସେ ଫ୍ରେଶ୍ ମଟରକୁ ବି ପକାଇବେ। ଏଇ ଦେଖନ୍ତୁ, ଆମ ଭେଜିଟେବଲ୍ ପୁଲାଉ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିବା। ଏହି ପୁଲାଉ ଆପଣ କିଛି ବି ରାଇତା ସହିତ ଖାଇପାରିବେ, ନହେଲେ କିଛି ଚିକେନ୍ କି ଭେଜ୍ କି ନନ୍ଭେଜ୍ କିଛି ସହିତ ବି ଖାଇପାରିବେ।
ଏହା ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।